ଶନି ଭଗବାନ ହେଉଛନ୍ତି ସୂର୍ଯ୍ୟଙ୍କର ପୁତ୍ର। କଶ୍ୟପ ଋଷିଙ୍କର ପୁତ୍ର ହେଲେ ସୂର୍ଯ୍ୟନାରାୟଣ। ଏଣୁ ଶନି ଆଉ ସୂର୍ଯ୍ୟ ଉଭୟ ହେଉଛନ୍ତି କଶ୍ୟପଙ୍କ ଗୋତ୍ରର ହେଉଛନ୍ତି। ସୂର୍ଯ୍ୟ ହେଉଛନ୍ତି ପ୍ରଖରତା, ଉଜ୍ଜଳତା, ଆଲୋକର ଦେଇଥାନ୍ତି। ତାର ବିପରୀତ ହେଉଛନ୍ତି ଶନି ଭଗବାନ। ଶନି ଭଗବାନ ଶୀତଳ ଦେଇଥାନ୍ତି। ଆଲୋକ ଦେଲେ ଶନି ଭଗବାନ ବାୟୁ ଦେଇଥାନ୍ତି। କାରଣ ପଞ୍ଚ ତତ୍ତ୍ୱର ସବୁ ଅଧିପତି ହେଉଛନ୍ତି ଶନି ଭଗବାନ। ବାୟୁ ତତ୍ତ୍ୱରେ ଙ୍କର ପ୍ରଭାବ ଶନିଙ୍କର ଥାଏ। ଶନି ହେଉଛନ୍ତି କେବଳ ବାୟୁ ନୁହଁ, ପୃଥ୍ୱୀ ତତ୍ତ୍ୱରେ ମଧ୍ୟ ପ୍ରଭାବ ଥାଏ। ଦିଟା ତତ୍ତ୍ୱରେ ବହୁତ ପ୍ରଭାବ ଥିବାରୁ ଏଣୁ ଶନି ଭଗବାନଙ୍କୁ ବାଲାନ୍ସ ରଖିବା ପାଇଁକି ଧରା ପୃଷ୍ଠର ଶନି ଭଗବାନଙ୍କୁ ଦାୟିତ୍ୱ ଦିଆହେଇଛି। ଶନି ହେଉଛନ୍ତି ମକର ରାଶି, ପୃଥ୍ୱୀ ତତ୍ତ୍ୱର ଅଧିପତି, ତୁଳା ରାଶିରେ ଉଚ୍ଚ ଫଳ ଦେଇଥାନ୍ତି। ତେଣୁ ଶନି ଭଗବାନ ଯେତେବେଳେ ସୂର୍ଯ୍ୟ ଅତି ପ୍ରଖରତା, ପ୍ରଚଣ୍ଡତା ତାଙ୍କର କିରଣରେ ଉତ୍ତପ୍ତ ଭରି ଦେଇଥାନ୍ତି ଧରାପୃଷ୍ଠକୁ, ସେତେବେଳେ ଶନି ପବନ ଦିଅନ୍ତି, ଯାହାଫଳରେ ଲୋକମାନଙ୍କ ପାଇଁକି, ପଶୁ ପକ୍ଷୀ ସମସ୍ତଙ୍କ ପାଇଁକି କିଛି ତ୍ରାହି ମିଳିଥାଏ। ତେଣୁ ବାୟୁରେ ବହୁତ ଶନି ପ୍ରଭାବ ପକେଇଥାନ୍ତି। ଭୂମଣ୍ଡଳରେ ଯେତେବେଳେ କିଛି ସମସ୍ୟା ଆସିଥାଏ, ଶନି ଭଗବାନ ମଧ୍ୟ ବୃକ୍ଷ ଜଗତ ଦ୍ୱାରା ବାଲାନ୍ସ କରିଥାନ୍ତି। ସେଥିପାଇଁ କି କୁହାଯାଇଥାଏ, ଯେତେ ବୃକ୍ଷ ଗଛ ଲଗେଇବ ବାୟୁମଣ୍ଡଳର ଭଲ ରହିବ, ତା ସହିତ ପୃଥିବୀର ମଧ୍ୟ ପାଇଁକି ବହୁତ ଶୁଭପ୍ରଦ ହେଇଥାଏ। ଏଇ କାର୍ଯ୍ୟ ଯୋଉମାନେ କରିଥାନ୍ତି, ଶନି ଭଗବାନଙ୍କର କୃପା ପ୍ରାପ୍ତି ହେଇଥାନ୍ତି। କାରଣ ଶନି ଭଗବାନଙ୍କର ବହୁତ ପ୍ରଭାବ ଥାଏ ପୃଥିବୀରେ ଆଉ ବାୟୁମଣ୍ଡଳରେ। ତେଣୁ ଆପଣ ଯେତେବେଳେ ଆମେ ବେଳେବେଳେ ହୋମ କରିଥାଉ, ଘିଅର ହୋମ କରିଥାଉ, ଘିଅ ହୋମରେ ମଧ୍ୟ ପରିବେଶ ପ୍ରଦୂଷଣ ମୁକ୍ତ ହେଇଥାଏ। ସେ ଜାଗାର ଇଣ୍ଟେନ୍ସିଟି ବା ଆମର ଆଷ୍ଟ୍ରୋଲୋଜିକାଲି ଔରା ବଢି ଯାଇଥାଏ। ସେମିତି ଶନି ଭଗବାନଙ୍କର ଆପଣ ବିଭିନ୍ନ ପତ୍ରରେ, ଶନିଙ୍କର ଶମୀ ପତ୍ର, ଅଶ୍ୱତ୍ଥ ପତ୍ର, ଏଇଥିରେ ଆପଣ ଖଇର କାଠରେ ଯଦି ଶନି ଭଗବାନଙ୍କର ତେଲରେ ହୋମ କରିବେ ଶନିବାର ଦିନ, ବାୟୁମଣ୍ଡଳ ମଧ୍ୟ ଦୂଷିତରୁ ବାହାରି ଆସିଥାଏ ଆଉ ପରିବେଶ ବହୁତ ଶୁଦ୍ଧ ହେଇଥାଏ, ଶନିଙ୍କର କୃପା ମଧ୍ୟ ପ୍ରାପ୍ତି ହେଇଥାଏ। ପବନର ସୁନ୍ଦର ପବନ, ଭଲ ପବନ, ଖୋଲା ପବନ, ସୁଗନ୍ଧଯୁକ୍ତ ପବନରେ ଶନି ଭଗବାନଙ୍କର କୃପା ଥାଏ। ସେଥିପାଇଁ କି ଆମେ ଝୁଣା ମଧ୍ୟ ଦେଇଥାଉ। ଶନିଙ୍କର ବାୟୁମଣ୍ଡଳ ଦୂଷିତ ହେଇଥାଏ ଆଉ ଯାହାଦ୍ୱାରା କି ଶନିଙ୍କ କୃପା ପ୍ରାପ୍ତି ହେଇଥାଏ। କିନ୍ତୁ ଯୋଉମାନେ ବହୁତ ଗଛ ଲଗାନ୍ତି, ଗଛ ଲଗେଇବା ଦ୍ୱାରା ଶନିଙ୍କର କୃପା ପ୍ରାପ୍ତି ହେଇଥାଏ। ଗଛ ଲଗେଇଲେ, ଯୋଉମାନଙ୍କର ଜାତକରେ ଶନି ଭଲରେ ନାହାନ୍ତି ଆଉ ଶନିଙ୍କ ଠାରୁ ଆଶୀର୍ବାଦ ଚାହୁଁଛନ୍ତି, ଆପଣ ବହୁତ ଗଛ ଲଗାନ୍ତୁ। ସ୍ପେଶାଲି ଶନିଙ୍କର ଗଛ ମଧ୍ୟ ଲଗେଇ ପାରିବେ, ଅଶ୍ୱତ୍ଥ ଗଛ। ଏଣୁ ଯେତେ ଲଗେଇବେ, ଆମର ବାୟୁମଣ୍ଡଳ ଭଲ ରହିବା ସହିତ ଶନିଙ୍କର କୃପା ଆପଣଙ୍କୁ ପ୍ରାପ୍ତି ହବ।